ଭାଙ୍ଗିଛି ସରକାର, ତଥାପି ନେପାଳ ଅଶାନ୍ତ। ବିଦ୍ରୋହର ନେତୃତ୍ୱ ନେଇଛନ୍ତି ଯୁବପିଢ଼ି। ରାଜରାସ୍ତାରେ ଇଏ ନେପାଳର ଯୁବଶକ୍ତି ଦେଖିବାକୁ ମିଳୁଛି। ନେପାଳରେ 8-9 ସେପ୍ଟେମ୍ବରରେ ଯାହା ଘଟିଥିଲା, ତାର ମୂଳଦୁଆ 2025 ମାର୍ଚ୍ଚରେ ସ୍ଥାପିତ ହୋଇଥିଲା ଏବଂ ଇଏ 9 ମାର୍ଚ୍ଚ 2025ରେ ରାଜତନ୍ତ୍ର ଶାସନକୁ ସମର୍ଥନ କରି କାଠମାଣ୍ଡୁରେ ଏକ ଆନ୍ଦୋଳନ ହୋଇଥିଲା। ଇଏ ହଜାର ହଜାର ଲୋକ ଇଏ ଆନ୍ଦୋଳନରେ ଯୋଗ ଦେଇଥିଲେ। ତେବେ ଇଏ ଆନ୍ଦୋଳନକୁ ନେପାଳର ହ୍ୟାକ୍ଟିଭିଜିମ୍ କୁହାଯାଉଥିଲା, ଅର୍ଥାତ୍ ଇଏ କ୍ଷମତା ଏବଂ ଶକ୍ତି କେନ୍ଦ୍ରଗୁଡ଼ିକୁ ଜନସାଧାରଣଙ୍କ ନିୟନ୍ତ୍ରଣକୁ ନେବା ପାଇଁ, ଇଏ ସିଷ୍ଟମକୁ ହ୍ୟାକ୍ କରିବା ପାଇଁ ଏକ ଆନ୍ଦୋଳନ। ଇଏ ଆନ୍ଦୋଳନକୁ କାଠମାଣ୍ଡୁ ମେୟର ବାଲେନ୍ଦ୍ର ଶାହ ସେ ମଧ୍ୟ ସମର୍ଥନ କରିଥିଲେ। ତେବେ ବାଲେନ୍ଦ୍ର ଶାହ ମୈଥିଳୀ ବଂଶୀଧର ମାଧେସୀ ସମ୍ପ୍ରଦାୟରୁ ଆସିଛନ୍ତି। ବାଲେନ୍ଦ୍ର ଶାହ ରାଜତନ୍ତ୍ର ଶାସନ ଏବଂ ହିନ୍ଦୁ ରାଷ୍ଟ୍ରର ସମର୍ଥକ। ତେବେ ସୁଦାନ ଗୁରୁଙ୍କର ମଧ୍ୟ ଇଏ ଆନ୍ଦୋଳନକୁ ସମର୍ଥନ କରିଥିଲେ ଏବଂ ଇଏ ଆନ୍ଦୋଳନ ନଭେମ୍ବର 2011ରେ ଆମେରିକାରେ ହୋଇଥିବା ଅକ୍ୟୁପାଇ ୱାଲ୍ ଷ୍ଟ୍ରିଟ୍ ଆନ୍ଦୋଳନ ସହିତ ସମାନ ଥିଲା। ଆମେରିକାରେ ସାମାଜିକ କର୍ମୀମାନେ ସାମାଜିକ ଅସମାନତା ଏବଂ ପୁଞ୍ଜିବାଦ ବିରୁଦ୍ଧରେ ଏକତ୍ରିତ ହୋଇଥିଲେ। ନେପାଳରେ ଜନସାଧାରଣଙ୍କ ନେତାଙ୍କ ଦୁର୍ନୀତି ବିରୋଧରେ ଏକ ଆନ୍ଦୋଳନ ମଧ୍ୟ ଆରମ୍ଭ କରାଯାଇଥିଲା। ବାଲେନ୍ଦ୍ର ଶାହା ଏବଂ ସୁଦାନ ଗୁରୁଙ୍କୁ ମିଶି ଗଣତାନ୍ତ୍ରିକ ନେତାମାନଙ୍କ ବିରୋଧରେ ଆନ୍ଦୋଳନର ମୂଳଦୁଆ ସ୍ଥାପନ କରିଥିଲେ। ତେବେ 8 ସେପ୍ଟେମ୍ବରରେ କାଠମାଣ୍ଡୁରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଘଟଣା ଯାହା ସ୍ଥିର ହୋଇଥିଲା, ଗୋଟିଏ ହେଉଛି ଆନ୍ଦୋଳନକାରୀଙ୍କ ଦ୍ୱାରା ଏବଂ ଅନ୍ୟଟି ହେଉଛି ଓଲି ସରକାର ଦ୍ୱାରା ନିଷ୍ପତ୍ତି ନିଆଯାଇଥିଲା। ତେବେ ଓଲି ସରକାର ସିପିଏନ୍ ୟୁଏମ୍ଏଲ୍ ର ସମ୍ବିଧାନ ସଭାରେ ଏକ ବୈଠକ ଡକାଇଥିଲେ ଏବଂ ସୁଦାନ ଗୁରୁଙ୍କର 8 ସେପ୍ଟେମ୍ବରରେ କାଠମାଣ୍ଡୁରେ ଏକ ଆନ୍ଦୋଳନ ମଧ୍ୟ ସେ ଡାକିଥିଲେ। ଓଲି ଦଳୀୟ ସମ୍ବିଧାନରୁ ଦୁଇଥର ପ୍ରଧାନମନ୍ତ୍ରୀ ହେବାର ସୀମା ହଟାଇବାକୁ ଚାହୁଁଥିଲେ ଏବଂ ଗୁରୁଙ୍ଗ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନକୁ ତୀବ୍ର କରିବାକୁ ସେ ଚାହୁଁଥିଲେ। ତେବେ ଓଲି ଦଳୀୟ ସମ୍ବିଧାନରୁ 70 ବର୍ଷରୁ ଅଧିକ ବୟସର ବ୍ୟକ୍ତି ପ୍ରଧାନମନ୍ତ୍ରୀ ହୋଇପାରିବେନି ବୋଲି ନିୟମ ହଟାଇବାକୁ ଚାହୁଁଥିଲେ ଏବଂ 8 ସେପ୍ଟେମ୍ବରରେ ଏ ଆନ୍ଦୋଳନର ଘୋଷଣା କରି ଗୁରୁଙ୍ଗ କହିଥିଲେ ଯେ ସମସ୍ତ ଛାତ୍ର ପୁସ୍ତକ ସହିତ ସ୍କୁଲ ପୋଷାକ ପିନ୍ଧିକି ଆନ୍ଦୋଳନରେ ଯୋଗ ଦେବା ଉଚିତ। ଏବଂ ସେପ୍ଟେମ୍ବର 9 ତାରିଖରେ କେପି ଶର୍ମା ଓଲିଙ୍କ 3 ଦିନିଆ ବୈଠକର ଦ୍ୱିତୀୟ ଦିନ ତାଙ୍କ ଶାସନର ଶେଷ ଦିନ ବୋଲି ପ୍ରମାଣିତ ହୋଇଥିଲା, କାରଣ ଗୁରୁଙ୍ଗ ଏବଂ ଶାହାଙ୍କ ନେତୃତ୍ୱରେ ଆନ୍ଦୋଳନକାରୀମାନେ ସରକାରକୁ ଭାଙ୍ଗି ଦେଇଥିଲେ ଏବଂ ବର୍ତ୍ତମାନ ରାଜତନ୍ତ୍ରର ସମର୍ଥକମାନେ ଇଏ ନେପାଳର ଭାବନା ଉପରେ ନିୟନ୍ତ୍ରଣ ରଖିଛନ୍ତି ଏବଂ ଏହା ବିଶ୍ୱାସ କରାଯାଉଛି ଯେ ଆଗାମୀ ଦିନରେ ସମ୍ବିଧାନ ଓ ରାଜା ଜ୍ଞାନେନ୍ଦ୍ର ପୁଣି ଥରେ ଇଏ ନେପାଳକୁ ଏକାଠି ଶାସନ କରିବେ।